ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାପା ହେଉଛନ୍ତି ବାବୁସାନ ମହାନ୍ତି ଆଉ ଅଧିକାଂଶ ସମୟ ନିଜ ପୁଅଙ୍କ ସହିତ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ଅଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 2008 ମସିହାରୁ ବାବୁସାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିସାରିଛନ୍ତି। ତାହେଲେ ତାଙ୍କ ବାପା ଉତ୍ତମ ମହାନ୍ତି ଓ ତାଙ୍କ ମା ଅପରାଜିତା ମହାନ୍ତି 80 ଦଶକରୁ ଓଡ଼ିଆ ସିନେମାରେ ଅଭିନୟ କରିବା ଆରମ୍ଭ କରିଛନ୍ତି। ତାହେଲେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ସୁଟିଂ ସେଟ୍ରୁ ବିବାହ କରିଥିଲେ ଆଉ ଏହାପରେ ବାବୁସାନଙ୍କର ଜନ୍ମ ହୋଇଥିଲା। ତାହେଲେ ବାବୁସାନ 2008 ମସିହାରୁ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ଆରମ୍ଭ କରିସାରିଛନ୍ତି। ସେ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି, ଯାହାକି ଦର୍ଶକମାନଙ୍କୁ ତାଙ୍କ ଅଭିନୟ ବହୁତ ଅଧିକ ଭଲ ଲାଗିଛି। ତ ବାବୁସାନ 2014 ମସିହାରେ ବିବାହ କରିଥିଲେ ତାଙ୍କ ପିଲାବେଳର ସାଙ୍ଗଙ୍କୁ। ତ ଏହାପରେ ତାଙ୍କର ବି ମଧ୍ୟ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ବାବୁସାନ ଅଧିକାଂଶ ସମୟ ତାଙ୍କ ପୁଅଙ୍କ ସହିତ ବିତାଉଥିବାର ଦେଖାଦେଇଛନ୍ତି। ତ ବର୍ତ୍ତମାନ ବାବୁସାନଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ଚାଲିଛି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତାହେଲେ ବାବୁସାନ ସୁଟିଂ ସେଟ୍କୁ ନିଜ ପୁଅଙ୍କୁ ନେଇକି ଯାଇଥିବାର ଦେଖାଦେଇଥିଲେ। ତାହେଲେ ଘରେ ତାଙ୍କ ପୁଅଙ୍କ ସହିତ ଖେଳିବା ସହିତ ସେ ତାଙ୍କ ପୁଅଙ୍କୁ ସୁଟିଂ ସେଟ୍କୁ ବି ମଧ୍ୟ ନେଇଯାଇଥିଲେ ଆଉ ତାଙ୍କ ସହିତ ବହୁତ ସାରା ସମୟ ବି ମଧ୍ୟ ବିତେଇଥିବାର ଦେଖାଦେଇଥିଲେ। ତାହେଲେ ବାବୁସାନ ତାଙ୍କ ପୁଅଙ୍କୁ ବହୁତ ଭଲ ପାଉଥିବାର ଦେଖାଦେଇଛନ୍ତି, ଯାହାକି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅଧିକାଂଶ ସମୟ ତାଙ୍କ ପୁଅଙ୍କ ଫଟୋ ସେୟାର କରିଥିବାର ଦେଖାଦେଉଛନ୍ତି ଆଉ ନିଜ ଫ୍ୟାନ୍ମାନଙ୍କୁ ନିଜ ପୁଅଙ୍କ ହାଲଚାଲ ବତାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।